ଆମେ ସେମ୍ ସେମ୍ ପିନ୍ଧିଲୁ, ଆଜି ପୁଣି ସେମ୍ ସେମ୍ ଶାଢ଼ୀ ପିନ୍ଧିଛୁ। ଆଜି ଯିବୁ ଆମେ ଘଟଗାଁ ତାରିଣୀ।
ଆଉ ରୋଜି ଦେଇ ମୋର ମେକଅପ୍ କରିଦବ।
ମୁଁ ଏବେ ତାର ମେକଅପ୍ କରିଦିଏ। ଆମେ ମେକଅପ୍ ନେଇନୁ।
ଯେ ବେଶୀ ମେକଅପ୍ ନବୁନୁ।
ଅଳ୍ପ ଟିକେ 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 ମେକଅପ୍ ନେବୁ, ତାପରେ ଯାଇ ବାହାରିକି ଯିବୁ।
ଝାଳରେ
ଝାଳ ମେକଅପ୍ ତ ଯିବ ଯିବ, ମୁହଁଟା କଳା ହେଇଯିବ। ସେଥିପାଇଁ ଟିକେ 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 ମେକଅପ୍ ନେବୁ, ତାପରେ ଆମେ ବାହାରିବୁ। ଆମେ ଅଛୁ ଏଠି, ଆମେ ରେଡ଼ି ହେଉଛୁ ଏଇଠି ଏବେ।
ମତେ ଲାଗେ ମାଟି ଘର ବେଶୀ ପସନ୍ଦ ଜାଣିଛୁ।
କେତେ ସୁନ୍ଦର ମାଟି ଘର ଅଛି, ଆମକୁ ବଢ଼ିଆ ଲାଗିଲା ଘର ଆଉ ଏରିଆ ଆଉ ଗାଁ ବଢ଼ିଆ ଅଛି। ଗାଁ ବଢ଼ିଆ ମଜା ଲାଗିଲା। କାଲି ଆମେ ଯାଇଥିଲୁ ହଦଡ଼ ଡ୍ୟାମ୍ ବୁଲିବା ପାଇଁ। ହଦଡ଼ ଡ୍ୟାମ୍ ବି ବହୁତ ବଡ଼ ଡ୍ୟାମ୍, ବହୁତ ବଢ଼ିଆ ଲାଗିଲା, ବୁଲି ଆସିଲୁ ଆମେ। ଏଠି ବଇଛୁ ଆମେ ଦିଦିର ମୋର। ଏବେ ଆମେ ଅଛୁ କେଉଁଝର ଜିଲ୍ଲାର ବଉଳା ଗାଁରେ। ବଢ଼ିଆ ଗାଁ ବଉଳା ଗାଁ, ବଢ଼ିଆ ମଜା ଲାଗିଲା। ଆମେ ରେଡ଼ି ହେଉଛୁ, ରେଡ଼ି ହେଇସାରିଲା ପରେ ଆମେ ମେକଅପ୍ ଫେସ୍ଟା ଦେଖେଇବୁ।
ତାକୁ ତାକୁ ଆମ ପାଖରେ ବସିଛି।
କିନ୍ତୁ କହିବେ କେମିତି ଦେଖାଯାଉଛୁ ଆମେ ନିଜ ନିଜ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି।
ହଁ।
ଆମେ ଆସିଛୁ ଦୁର୍ଗା ମା ମନ୍ଦିର ସକାଳୁ ସକାଳୁ ପୁଣି ବୁଲିବା ପାଇଁ। ଦେଖନ୍ତୁ, ଆମ ମାଆଙ୍କ ସଜ ଚାଲିଛି, ଭିଡ଼ିଓ ହେବ। ଦିଦି ଏଠି ଠିଆ ହେଇଛି, ମୋ ସ୍ୱାମୀ ଏଠି ଠିଆ ହେଇଛନ୍ତି। ଏଠି ଦୁଇ ତିନିଟା ରିଲ୍ସ ବନେଇଲୁ ଆମେ। ଏଠି କେତେ ଗଛ ଅଛି, ସାପେଟା ଗଛ, ଆମ୍ବ ଗଛ, ସାପେଟା କେତେ ବଡ଼ ବଡ଼ ସାପେଟା ହେଇଛି। ମାଙ୍କର ପୂଜା ସାରି ଆମେ ଚାରିବେଡ଼ା ବୁଲି ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲୁ।
ଶେଷରେ ବଉଳା ଗାଁରୁ ବିଦାୟ ନେଇ ଘଟଗାଁ ବାହାରିଲୁ।
ଟାଟା ଟାଟା ଟାଟା।
ଆ ତ୍ରିଷା।
ବାଏ ବାଏ।
କାନ୍ଦି ପକେଇଲାଣି ସେ, କାନ୍ଦି ପକେଇଲାଣି, କାନ୍ଦି ପକେଇଲାଣି ସେ। ହେଲା, ଆମେ ଯାଉଛୁ ନା।
ବାଏ ବାଏ।
ଜଲ୍ଦି ପଳେଇ ଆସିବେ ନା, ଜଲ୍ଦି ପଳେଇ ଆସିବେ ଆମ ପାଇଁ ବହୁତ
ଆମେ ମେଡିକାଲ ଯାଇ ଯାଉଛୁ ହେଲା।
ବାଏ ବାଏ ସିଆଡ଼େ ବାଏ ବାଏ।
ତା ନାକ ଶୁଣ ଶୁଣ କରି ପକେଇଲାଣି ସେ। ତିରୁ ଧରି ଆଇବ ହେଲା।
ତା ମୁହଁର ଏକ୍ସପ୍ରେସନଟା କମିଗଲାଣି, ସେ ଜାଣିଗଲାଣି।
ଦିଦି ଧରି ଆସିବ ହେଲା ନା, ସେ କାନ୍ଦୁଛି ଦେଖ।
ଯିବୁ ବାବା ଭଲ ନା ମାମା ଭଲ ନା?
ଇଏ ଚାପି ଦେଲାଣି ଓଠଟାକୁ।
ରାଗିଲାଣି, ରାଗିଲାଣି, ରାଗିଲାଣି।
ରାଗିଗଲାଣି, ଇଏ ପୁରା ରାଗିକି ଅଛି। ଇଏ ରାଗିଗଲାଣି, ରାଗିଗଲେ ସିଏ କାନ୍ଦୁଛି। ଆଖିକି ଦେଖ, ଦେଖ। ସେ ଯାହା ଆସିନି।
ତମ ବାବାକୁ କହିବ ଧରି ଆଇବ ହେଲା।
ଯିବେ ତାର ତାରିଣୀ ମାନସିକ ଅଛି।
ଆଉ ତ ଆସିଲେ ଆସିବ ଆଉ ତାର ତାରିଣୀ ଯିବା
ଯିବା। କହିଦେ ଟାଟା।
ଟାଟା କରିଦିଅ ସବୁ, ଟାଟା କରିଦିଅ।
ଟାଟା କରିଦେଲେ। ଏଇ ହାତରେ, ଏଇ ହାତରେ ଟାଟା କରିବୁ, ଏଇ ହାତରେ, ଏଇ ହାତରେ ଟାଟା କରିବୁ।
ବାବା ଥିଲି କାନ୍ଦୁ ନହେଲେ ରଡି। ତ ବାବା ଗୋଟେ କାନ୍ଦୁନି।
ସିଏ କାନ୍ଦି ପକେଇଲେ ସିଏ।
କାନ୍ଦିବୁ ନା, କାନ୍ଦୁନୁ କାହିଁକି?
ତୁ ଆଇଲେ ଫୋନ କର। ହେଲା, ଯିବା।
ହଁ, ଚାଲ।
ଏଠି ତ୍ରିଷା, ଆମେ ଆଉଥରେ ଆସୁ ହେଲା, ଆଇଲେ ତମକୁ
ବାଏ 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 କରିଦିଅ, ବାଏ ବାଏ କରିଦିଅ, ବାଏ।
ଆମେ ବାହାରି ପଡ଼ିଲୁ ଘଟଗାଁ ତାରିଣୀ। ଆମେ ଯାଉଛୁ ଘଟଗାଁ ତାରିଣୀ।
ଘଟଗାଁ ଗଲାବେଳେ ରାସ୍ତାରେ ଦେଖିଲୁ ଆମେ ଗୋଟେ ବହୁତ ବଡ଼ ନଦୀ।
ଆରେ ଜାଣିନୁ ହିଲୋ, ଏଇଟା ହଉଛି ବୈତରଣୀ ନଦୀ ପରା।
ଆମେ ତଳୁ ପୁରା ବାଙ୍ଗେରା ଆମ୍ବ ଗଛ। ଏ ଆମ୍ବ ଗଛଟା କେଡି କେଡି ହେଇଛି ଲୋ। ଗଲାବେଳେ ଆମେ ରାସ୍ତାରେ ଟିକେ ବ୍ରେକ୍ ନେଲୁ ଆଉ ଆମ ଚାର୍ଲିକୁ ପାଣି ଦେଲୁ ପିଇବା ପାଇଁ।
ଆରେ ଦେଖୁନୁ କି କେତେ ଜୋରେ ଖରା ହଉଛି।
ହଁ, ସତ କଥା, ବହୁତ ଜୋର ଖରା ହଉଛି। ଚାଲ ଚାଲ, ଜମ୍ପ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ
ଘଟଗାଁରେ।
ଦିଦି, ଘଟଗାଁରେ ପହଞ୍ଚି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏତେ ଦିନର ଇଚ୍ଛା ପୂରଣ ହେଲା ନା?
ହଁ, ମୁଁ ପୁରା 10 ବର୍ଷ ପରେ ପୁଣି ଥରେ ଘଟଗାଁ ଆସିକି ପହଞ୍ଚିଗଲି।
ଆରେ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମାଆଙ୍କୁ ଦେଖିବାକୁ ନା ବହୁତ ଇଚ୍ଛା।
ମାଙ୍କୁ ଦେଖିବା ପାଇଁ କାହାର ଇଚ୍ଛା ନାହିଁ କହିଲ? ସବୁ ମାନେ ସାରା ଓଡ଼ିଶା ରାଜ୍ୟରେ ଆମର ଯୋଉଠି ସେଇଠି ବସଷ୍ଟାଣ୍ଡ ଯାକରେ ନଡ଼ିଆ, ମାଙ୍କର ମାନସିକ ନଡ଼ିଆ ପଡ଼ିଥାଏ, ସମସ୍ତଙ୍କର ଆଶା ପୂରଣ ହେଇଥାଏ। ସେଥିପାଇଁ ବୋଲି ମାଙ୍କ ଦର୍ଶନ ପାଇଁ ସମସ୍ତେ ଏଠିକି ଆସନ୍ତି। ସିଏ ହେଉଛି ପରା ସମସ୍ତ ସାରା ରାଜ୍ୟର ମା।
ସାରା ଓଡ଼ିଶାର, ସାରା ପୃଥିବୀର ମା ସେ, ଖାଲି ରାଜ୍ୟର ନାହିଁ ଦିଦି, ସିଏ ପୁରା ଆମ ସମସ୍ତଙ୍କର ମା।
ତାପରେ ପୁରା ଅଛନ୍ତି ଶାଳୁଆ ବଣରେ ମା ଅଛନ୍ତି। ନଡ଼ିଆ କୋରା।
ଏଠି ନା ଏଠି ନା ଦିଦି ଦେଖେ, ସାଇଡରେ ସବୁ ବିକା ହଉଛି ନଡ଼ିଆ ତେଲ, ନଡ଼ିଆ କୋରା ସବୁ। ମାନେ ଏଇଠିକି ଆସିଲେ ନା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହୁଏ ନା।
ହଁ, ବହୁତ ବଢିଆ ଲାଗେ ମତେ ମନ୍ଦିର। ମୁଁ
ଚାଲ ଚାଲ, ଆମେ ମନ୍ଦିର ଭିତରକୁ ପଳେଇ ଆସିଲେ, ଚାଲ ଯିବା ମାଙ୍କୁ ଦର୍ଶନ କରିବା ପାଇଁ। ଭୋଗ ଫୋଗ ସବୁ ଆରେଞ୍ଜମେଣ୍ଟ କରିଦେଲୁ। ଘଟଗାଁ ଆସିକିରି ଏତେ ସବୁ ଏତେ କରିଥିବାରୁ ତୋତେ ଧନ୍ୟବାଦ। ଆଉ ଆମ ଭାଗ୍ୟ ଯେଉଁ ଆମ ଏ ଭାଗ୍ୟଟା ଦେଲୁ ତୁ, ସେଥିପାଇଁ ଧନ୍ୟବାଦ। ମାଆଙ୍କର ଆଶୀର୍ବାଦ ତିଆରି ହେଲା।
ନା, ମୁଁ ହେଲି ଫାର୍ଷ୍ଟ ଟାଇମ୍ ଭୋଗ ଖାଇଲି ଆଜି ଏ ବର୍ଷ। ମୁଁ ବି ଜାଣିନଥିଲି।
ଫାର୍ଷ୍ଟ ଟାଇମ୍ ନା? ଏବେ ଆମେ ଭୋଗ ଖାଇବାକୁ ବସିଛୁ ଏଇଠି ମାଆଙ୍କର, ଘଟଗାଁ ତାରିଣୀ ମାଆଙ୍କର ମନ୍ଦିରରେ ପ୍ରସାଦ ସେବନ ଏବେ କରିବୁ। ଆମେ ଭୋଗ ପ୍ରସାଦ ସେବନ ପାଇଁ ବସିଛୁ। ଯାହା ହଉ, ଏ ସୁଯୋଗଟା ମିଳିପାରିଲା, ସେଥିପାଇଁ ଆମେ ଧନ୍ୟ।
ମାଙ୍କ ଭୋଗ ନା ଭାଗ୍ୟ।
ଷ୍ଟାର୍ଟ ହେଇଯାଇଛି, ଆସୁଛନ୍ତି ତାଙ୍କେ, ଆସିଲେ, ହେଇଠି ଆସିଲେ, ଆଇଲେ ଆଇଲେ ଆଇଲେ।
ଦେଖିଦିଅ, ଦେଖିଦିଅ।
ଭାଇନା, କ'ଣ କୁହ? ମନ୍ଦିର ଆଇଛ, ତାରିଣୀ ମା ମନ୍ଦିର, କ'ଣ ଗୋଟେ କୁହ। ଜୟ ମା ତାରିଣୀ ମାଙ୍କ ଜୟ ହଉ। ଭାଗ୍ୟ, ଫାର୍ଷ୍ଟ ଟାଇମ୍ ସମସ୍ତେ ଆମେ ଭାଗ୍ୟ। ତମେ ଫାର୍ଷ୍ଟ ଟାଇମ୍ ନା?
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ମାଙ୍କୁ ଦର୍ଶନ କରି, ମାଙ୍କର ଅନ୍ନପ୍ରସାଦ ଗ୍ରହଣ କରି
ଫାଇନାଲି ଆମେ ଘଟଗାଁରୁ ବିଦାୟ ନେଲୁ। ଏଠି ମୋ ଦିଦି କ'ଣ କ'ଣ କିଣିକିରି ପିନ୍ଧିଲାଣି। ତୋରା ନେ ହାଣ୍ଡିଆ ପିଚେରି ବଇକିରି, ଆଉ ଇଏ ତ ବୋତଲରେ ଧରି ବଇଛି ରେ। ଆଉ ନନ, କ'ଣ ଏରା ଧରିଛ? କ୍ଷୀର, କ୍ଷୀର ପିଉଛ ନନ? କ୍ଷୀର ପିଉଛ? ହଁ, ମୁଁ ବି ନି। ଓ ସିନା ହେଲେ ସେ ପାଦୁକା ତ ସେରା ଦେଇଥିଲା ପରା, ପିଇ ପାରିନି ମୁଁ। ତମ ପାଦୁକା ପିଇଥିଲ ପରା? ସିଝା ନା ପାଦୁକା ଯା।
ମୁଁ ପିଇନି ଆଉ କିଛି।
ସେଇ ତାଙ୍କେ ମନା କରୁଥିଲେ, ନିଶା ହବନି ନା କଣ?
ତାଡ଼ି ପିଲା ବେଳେ ପଚରା ହଉଛନ୍ତି ନା, ନିଶା ବାଲା ପିଏ ନା ବିନା ନିଶା ବାଲା ପିଏ?
ହଁ।
ଅଲଗା ଅଲଗା ରହୁଛି।
ଏବେ ଯୋଉ ରାସ୍ତାରେ ସବୁଆଡେ ବିକା ହଉଛି, ଏ ରାସ୍ତା କଡ଼ ଯାହା ବିକା ହଉଛି, ସେରା ସବୁ ଏରା ଏକା। ଆମେ ପହଞ୍ଚିଛୁ ସାହୁ ବାବୁର ମିଠା ଦୋକାନରେ। ସାହୁ ବାବୁର ମିଠା ଦୋକାନରୁ ବେର ବାବୁ ମିଠା କିଣିକିରି ତ୍ରିପାଠୀ ବାବୁରୁ ଧରିଛି। ଏଇ କଥାଟା ପସନ୍ଦ ଆସିଥିବାରୁ ବେର ବାବୁ ଟିକେ ହସିଦେଲେ। କଣ ବେହେରା ବାବୁ, ଖୁସି ତ? ଆରେ ଦିଦି, ଦେଖ ଦେଖ, ପାହାଳ ରସଗୋଲା।
ଆରେ ତୁ ଜାଣିନୁ କି, କଟକ ଭୁବନେଶ୍ୱର ଯିବା ରାସ୍ତାରେ ପରା ମିଳେ ପାହାଳ ରସଗୋଲା। ତୁ ଖାଇବୁ କି?
ହଁ ଦିଦି, ଖାଇବି। ଚାଲ ଚାଲ ଖାଇବା। ଭୁବନେଶ୍ୱର ସରିଲା, ଖୋର୍ଦ୍ଧା ଆଇଲା। ଲା ଲା ଲା। ଖୋର୍ଦ୍ଧା ପରେ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କରିଦିଅ ନା, ଜଲ୍ଦି ଜଲ୍ଦି କରିଦିଅ।